ଦିନେ ସେ ଥିଲେ ଜଙ୍ଗଲର ବିରାପ୍ପାନ। ଛଟପଟ କରି ପଶୁ ମାରୁଥିବା ଶିକାରୀମାନଙ୍କର ସେ ଥିଲେ ସର୍ଦ୍ଦାର। ଖୁକୁନ ନାଁ ଶୁଣିଲେ ନାକେଦମ ହେଉଥିଲା ବନବିଭାଗ। କିନ୍ତୁ ଆଜି ସେ ଦୁର୍ଦ୍ଦାନ୍ତ ଶିକାରୀରୁ ପାଲଟି ଯାଇଛନ୍ତି ପଶୁପ୍ରେମୀ। ଏକ ଛୋଟିଆ ପଶୁ ଖୁକୁନକୁ ବନାଇ ଦେଇଛି ଚଣ୍ଡାଶୋକରୁ ଧର୍ମାଶୋକ। ଏ ହେଉଛନ୍ତି ଗଙ୍ଗାଧର ସିଂ ଓରଫ ଖୁକୁନ। ଡେମା ଡେମା ନାଲି ଆଖି ସାଙ୍ଗକୁ ମୋଟା ନିଶ। ଦିନେ ଖୁକୁନର ନାଁ ଶୁଣିଲେ ଜଙ୍ଗଲୀ ଜନ୍ତୁଙ୍କ ସମେତ ବନ କର୍ମଚାରୀଙ୍କ ଭିତରେ ବି ଭାଳିଣି ପଡୁଥିଲା। ଅଞ୍ଚଳର ସବୁ ଶିକାରୀଙ୍କର ସେ ଥିଲେ ସର୍ଦ୍ଦାର। ଆଇନକୁ ଆଇନା ଦେଖାଇ ଜନ୍ତୁ ଶିକାର କରି ସବୁଥର ଖସି ଯାଉଥିଲେ। 2007 ମସିହାରେ ହାତୀ ଶିକାର କେସ୍ରେ 2 ମାସ ବିଚାରାଧୀନ କଏଦୀ ଭାବେ ଜେଲରେ ରହି ନିର୍ଦ୍ଦୋଷରେ ଖଲାସ ବି ହୋଇଥିଲେ। କିନ୍ତୁ ଶିକାର ଛାଡ଼ି ନଥିଲେ ଖୁକୁନ। ହେଲେ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଦେଲା ଏକ ଗୁରାଣ୍ଡି। ଦିନେ ଶିକାର ସମୟରେ ତାକୁ ତୀର ମାରି ଶିକାର ତ କରିଦେଲେ, ହେଲେ ଧରିବାକୁ ଯିବା ସମୟରେ ଗୁରାଣ୍ଡିଟି ଶିଙ୍ଗ ଭୁସି ଖୁକୁନର ଗୋଡ଼ରେ ଗଭୀର ଆଘାତ ଦେଇଥିଲା। ବହୁଦିନ ଯନ୍ତ୍ରଣା ଅନୁଭବ କରିବା ପରେ ଜନ୍ତୁଙ୍କୁ ଶିକାର ସମୟରେ ତାଙ୍କୁ ହେଉଥିବା ଯନ୍ତ୍ରଣାକୁ ଖୁକୁନ ଅନୁଭବ କରିପାରିଥିଲେ। ଆଉ ସେଇଦିନଠୁ ଶିକାରକୁ ଛାଡ଼ି ସାଧାରଣ ଜୀବନ ଜିଇଁବା ଆରମ୍ଭ କରିଦେଇଥିଲେ ଖୁକୁନ।
ଭାଇ, ମୋତେ ଗୋଟେ ଗୌରାଣ୍ଡି ପରିବର୍ତ୍ତନ କରିଦେଲା। ଆଉ ବାଜିଥିବା ତ ଆଉ।
କେମିତି? କ'ଣ କେମିତି ହେଲା ସେ ଘଟଣା?
ସିଏ ବାଜିଥିଲେ ମୋତେ ବାଜିଲା। ଆଉ ତାକୁ ଟିକେ ମାରିଥିଲି ତୀର, ତୀର ମାରିଲା ଧାଇଁ ଆସିଲା, ମୁଁ ଧରିତେ ଯାଇଥିଲି, ଧାଇଁ ଆସିଲା ତ ମୋ ବଜେଇଦେଲା, ଛିଟିଦେଲା, ବ୍ଲଡ଼ ବହି ଘରକୁ ଯେତେବେଳେ ଆଇଲା ପାଖରୁ ମୁଁ କହିଲି ତାକୁ ତ ବାଜିଲା କେତେ କଷ୍ଟ ହଉଥିବ, ମୁଁ ବାଜିଲା ଆଉ କେତେ। ସେଇଟା ଭାବିକି ମୁଁ କହିଲି ଛାଡ଼, ଆଉ ସେ ସବୁ ହେଇପାରିବ ନାହିଁ କହିକି ରହିଯାଇଛି। ଆଉ କିଛି ନାହିଁ, କାମ ଦାମ ଲେବରଙ୍କୁ ଜଗୁଛେ, ଜଙ୍ଗଲ ଏଇ ଗଛ କେଇଠି କ'ଣ ହେଉଛି ଦେଖୁଛେ ଆଉ।
ଖୁକୁନର ଏ ପରିବର୍ତ୍ତନ ଦେଖି ସେଠିକାର ଫରେଷ୍ଟର ଦାୟିତ୍ୱରେ ଥିବା ନରେଶ ତାଙ୍କୁ ସବୁଜ ବାହିନୀରେ ଯୋଗ ଦେବାକୁ ସୁଯୋଗ ଦେଇଥିଲେ। ଏବେ ଖୁକୁନ ପ୍ରତିଦିନ ଜଙ୍ଗଲ ଜଗିବା ସହ ଜନ୍ତୁ ଶିକାରୀଙ୍କୁ ବି ଜଗୁଛନ୍ତି। ପ୍ରତିଦିନ ଗାଁ ଭାଇ ଭଉଣୀମାନଙ୍କୁ ନେଇ ଜଙ୍ଗଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲଗାଇ ରୋଜଗାରକ୍ଷମ କରାଇ ପାରୁଛନ୍ତି। ଏପରିକି ଜନ୍ତୁ ଶିକାର ପାଇଁ ଶିକାରୀମାନେ ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। କିନ୍ତୁ ଚଳିତ ବର୍ଷ ଖୁକୁନ ଜଙ୍ଗଲର ଦାୟିତ୍ୱ ନେବା ପରଠାରୁ ଜଙ୍ଗଲରେ ଏବେ ଯାଏଁ ଥରୁଟିଏ ବି ନିଆଁ ଲାଗିନି। ନିଆଁ ଲାଗିବା ବନ୍ଦ ହୋଇଯିବା ସହ ଜନ୍ତୁ ଶିକାର ବି କମିଯାଇଛି।
ସେ ତ ତାକୁ ଆମେ ପ୍ରଥମରୁ ବି ବହୁତ ବୁଝେଇଛୁ ଯେ ତମେ ଏଇଟା କର, ଶିକାର କରିକି କ'ଣ ଲାଭ ପାଉଛ, କେତେ ବା ଟଙ୍କା ଦିନକୁ ଇନକମ୍ କରୁଛ କି ମାସକୁ କେତେ ପାଉଛ।
ହୁଁ।
ଆମେ ବହୁତ ଥର ବି ବୁଝେଇଛୁ। ତାପରେ ବି ଆମର ନରେଶ ସାର୍ ଆସିଲେ, ନରେଶ ସାର୍ଙ୍କ ସଂସ୍ପର୍ଶରେ ଆସିକି ଯାହା ବି ଥିଲେ ବହୁତ ଚେଞ୍ଜ ହେଇଯାଇଛନ୍ତି। ପୁଣି ବି ଆମେ ଚେଷ୍ଟା କଲେ, ଏଇ ଲୋକଟା ଅଭାବ ଅନଟନ ପାଇଁ ସିନା ସେ ଶିକାର କରୁଛି କି ଅଲଗା କାମ କରୁଛି ଦୁଇ ନମ୍ବରିଆ, ତ ତାକୁ ଯଦି ଆମେ ଏଇ ଜିନିଷରେ ରଖିଦିଅନ୍ତା, ତାର ଯେଉଁ ମାସକୁ ମାସ ପଇସା ବି ପାଇଗଲା, ତ ପଇସା ପାଇଁ ସିନା ଏତେ ନାଟ।
ହୁଁ।
କିନ୍ତୁ ସେ ଯାହା ବି ରାଜି ହେଇଗଲା ଶେଷରେ। ଏଇ ଦେଢ଼ ମାସ ହେଲାଣି ସେ ରହିଲାଣି, ପଇସା ବି ପାଉଛି, ତ ପାଖାପାଖି ସବୁ ଠିକ୍।
ଏବେ କ'ଣ ପଦରେ ଅଛି, କ'ଣ କାମ କରୁଛି?
ଏବେ ତ ସବୁଜ ବାହିନୀ ପଦରେ ଅଛି। ଆମେ ସାଙ୍ଗରେ ଡ୍ୟୁଟି ଯାଉଁ। ସେତେବେଳେ ତ ଥିଲା ମାନେ କ'ଣ କହନ୍ତି, ଏ ଏରିଆର ତାକୁ ବିରାପ୍ପାନ ବୋଲି କୁହନ୍ତି।
ଆପଣ ତାକୁ ହୁଁ।
ତ ଏବେ ନର୍ମାଲ ମଣିଷ, କିଛି ନାହିଁ, ଗୋଟେ ଷ୍ଟାଫ୍ର ଯେମିତି ଆକ୍ଟିଭିଟି ମାନେ ସେମିତି ଆଉ।
କକା ବି ଆଗରୁ ସେ ବହୁତ ଶିକାର କରୁଥିଲେ। ଏବେ ଯାହା ହଉ ଶିକାରୀ ଛାଡ଼ିକି ଏବେ ତାକୁ ବନ କର୍ମଚାରୀ ତାକୁ ବନରେ ସୁରକ୍ଷା ପାଇଁ ପଶୁପକ୍ଷୀଙ୍କୁ ଶିକାରୀ, ଗଛଲତା ସବୁ ଶିକାରୀ ମାନେ ତାକୁ ସୁରକ୍ଷା ଦେବା ପାଇଁ ତାକୁ ବନ କର୍ମଚାରୀ ତାକୁ ସହାୟତା ଦେଇଛନ୍ତି ତାକୁ ଚାକିରି।
ହୁଁ। ଚାକିରି ଦେଇଛନ୍ତି? ଚାକିରି
ଚାକିରି ନୁହେଁ ତ ଚାକିରି କହିଲେ ଚଳେ, ଚାକିରି ହଁ, ସବୁଜ ବାହିନୀ।
ସବୁଜ ବାହିନୀ।
ବନ ବିଭାଗକୁ ଦୌଡ଼ା କରାଉଥିବା ଖୁକୁନ ଏବେ ବନ ବିଭାଗ ସହ ଦୌଡ଼ି ଜଙ୍ଗଲକୁ ସୁରକ୍ଷା ଦେଉଥିବା କଥା ବନ କର୍ମଚାରୀମାନେ କହିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।